ଓ ଇଏ କି ପବନ! ଇ ମୁଁ ପୁରା ଉଦା ହେଇଗଲି। ମୁଁ ଲୋ, ମୁଁ ଛତା ନେଇକି ଆସେ, ତମେ ଯାଅ।
ଯୋଉ ମାଟି ଖୋଳିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତିରେ ଆସିଗଲା ବର୍ଷା। ଦେଖିପାରୁଥିବ, ବର୍ତ୍ତମାନ ଧାନ ସବୁ ତୋଳା ତୋଳି ଏପଟେ ଚାଲିଲାଣି। ଏଠିକି ପଳେଇ ଆସିଛନ୍ତି ରୋନା ଆଉ ଖୁଡ଼ି ଆସିଛନ୍ତି ବର୍ତ୍ତମାନ କ'ଣ ତମ୍ବୁ ଟାଙ୍ଗିବା ପାଇଁ। ଡରିଗଲ ନା? ଆଜି ପ୍ଲାଷ୍ଟର ହେଇଛି ଯୋଉଟା।
ନା, ୱାଲଟା ଯୋଉ ସ୍ପ୍ରିଙ୍ଗ ଗୁଡ଼ା ମାରିଛନ୍ତି ନା, ନଷ୍ଟ ହେଇଯିବ ନା ମଜୁର।
କୋଉଟା ବାପନୁ କନି?
ହଁ, ହେଇଗଲା ହେଇଗଲା ହେଇଗଲା।
ଓହୋ, ଏ ହବନି କିଛି ଏଟା। ଟାଣି ନେଲାଣି। ବର୍ଷା ଟିକେ ଟିକେ ପକେଇନି, ସେ ପାଣି ଟାଣିବ, ସେ କିଛି ହବନି।
କହିଲା ବାପା।
ଦେଖିବା, ଚାଲନି ବର୍ତ୍ତମାନ ଛାତ ଉପରେ ଦେଖିନେ ଜଣା ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ଯିବା ଛାତ ଉପରେ ଦେଖିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଛାତ ଉପରେ ପୁରା। ଏ କିଛି ହବନି, ଏଟା ଟାଣି ନେଇଛି, ପୁରା ମଜବୁତ ହେଇଯାଇଛି, ଟାଣି ନେଇଛି। ଆଉ
ଏଇ ସ୍ପ୍ରିଙ୍ଗ ଏଡା ଏଡା।
ତଳ ଗୁଡ଼ା।
ହଁ।
ରାତି ଅଧରେ ବର୍ତ୍ତମାନ ଆସିଗଲା ବାତ୍ୟା। ଦେଖିପାରୁଥିବ, ବର୍ତ୍ତମାନ ବର୍ଷା ପକେଇବା ଆରମ୍ଭ ହେଇସାରିଛି। ତ କେଉଁଭଳି ଭାବରେ ବର୍ତ୍ତମାନ ସମସ୍ତେ ପଳେଇ ଆସିଛୁ ବର୍ତ୍ତମାନ। ଲୋ, ଆମେ ଆଉ ଫେରିପାରିବା ନା ନହେଲେ ରହିବା ଏଇଠି? ହେ ଜୋର ହେଲା ଲୋ, ଗାଦୁ ଗାଦୁ ହେଇଲା। ତ ଦେଖନ୍ତୁ, ବର୍ତ୍ତମାନ ସବୁ ବୁରା ଦିଆ ହେଇଗଲା। ବୁରା ଦେଇକି ମାନେ ଇଟା ଦିଆଗଲା, କାରଣ ଏଇଟା ହିଁ ପ୍ଲାଷ୍ଟର ହେଇଛି ତଳ ପଟଟା। କେତେ ଜୋରରେ ପବନ ଆଇଲା! ଏ ହେ, ଚାଲ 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 ଚାଲ। ତଥାପି ଲୋଭ ସମ୍ଭାଳିଲେ ଆହୁରି ଗୋଟେ ଇଟା ଦିଏ। ଲୋ ଲୋ, ବାତ୍ୟା ଆସିଗଲା।
ମମି ପଳିଆ।
ମମି ପଳେଇ ଆସିଲା ପରେ କହୁଛି, ପଳେଇ ଆଇଲା ଆଗେ।
ଦେ ଦେ, କୁଣ୍ଡି ଦେ, ସେ କୁଣ୍ଡି।
ବର୍ତ୍ତମାନ କବାଟ ଦିଆହେଇଗଲା। ଚାଲ, ଦୌଡ଼ିକି ଚାଲ, ପଳେଇଆ। ତ ଯେଉଁ ଚୋରମାନେ ଚୋରି କରିବାକୁ ଚାହିଁବେ, ଏଇଠିକି ଆସିପାରିବେ। ତ ଦେଖିପାରୁଥିବେ, ଖୁଡ଼ି ଏତିକି ବଡ଼ ଚାବିଟେ ପକେଇଛନ୍ତି। ଆପଣ ଚାହିଁଲେ ଭାଙ୍ଗିକି ଭିତରେ ବାଲି ସିମେଣ୍ଟ ଅଛି, ନେଇପାରିବେ। ତ ଚାଲ। ରୋନାଲ୍ଡୋ ଅନାଲି କଲ୍। ଫ୍ରେଣ୍ଡସ୍, ଦେଖିପାରୁଥିବ ରୁନା ଦିଦି କେଉଁଭଳି ଭାବରେ ଦୌଡ଼ି ଦୌଡ଼ି ଚାଲିଛନ୍ତି। ଏ ଆସିବା ଭିତରେ ସେ 5 କେଜି ୱେଟ୍ ଲସ୍ କରିଛନ୍ତି। ତ ସମସ୍ତେ ସବୁ କାମରେ ଏପଟେ ବ୍ୟସ୍ତ। ଦେଖନ୍ତୁ, ଶାଳୀଙ୍କୁ ପବନ ଉଡେଇ ନବ। ଶାଳୀ ପଳାଲ ଘର ଆଡ଼ିକି।
ନୂଆ ମା ଯାଇଛନ୍ତି ଏଠିକି, ଡାକୁଥିଲେ ଟ୍ରଚ, ଖୁଡି ଟ୍ରଚ ନେବାନି।
ହଁ।
ଯାଇଛନ୍ତି ବିଲକୁ।
ଦେଖନ୍ତୁ କେଉଁଭଳି ବର୍ତ୍ତମାନ। ହଁ, ସେଠି ଗୁଣ୍ଡା ଶୁଖା ହେଇଛି। ଚାଲ ଯିବା, ଚାଲ ବିଲକୁ ଚାଲ। ସେଠି ଯାଇଛନ୍ତି ସବୁ। ଶାଳୀ ତ ପଳାନି, ପବନ ଦଉଛି, ଉଡେଇ ନବ ତତେ। ଯା, ତୁ ସେ ରହନି ବାବା। କିଏ ଏତେ ଆମର କୈଫତ ଦବ? ପୁଣି ପଚାରିବ ଯଦି ବାପା କୁଆଡ଼େ ଗଲା ଝିଅ, ମୁଁ ନା ପବନ ଉଡେଇ ନେଲା ବୋଲି। ହଁ, ମୁଁ ଯାଉଛି, ନେଇକି ଦିଆ। ହଁ, ମୋବାଇଲ ନ ନିଅ, ମୁଁ ଲାଇଟ୍ ଦିଟା କମ ସମୟ ନେଇକି ଯାଏ। କ'ଣ କରୁଛନ୍ତି ଦେଖିବା। ହଁ, ଶାଳୀ ଯଦି ନେଇକି ଯିମି ଏଇକ୍ଷଣା ସେ ଗଛକୁ ନେଇକି ନାଚିଯିବ, ପବନ ଉଡେଇ ନେବ ତାକୁ। ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ଶାଳୀ ଆମର ଭିଣେଇ ଘରକୁ ବୁଲିବାକୁ ଆସିଥିଲେ, ଏ ବର୍ଷା ପାଗରେ କୁଆଡ଼େ ତ ହଜିଗଲା। ତ ଦେଖିପାରୁଥିବେ, ଆମର ଡଗ୍ ମାନେ ଘର ଭିତରକୁ ପଳେଇ ଆସିଛନ୍ତି। ପବନ ଯେହେତୁ ଜୋରରେ ଦଉଛି। ବର୍ତ୍ତମାନ ଦେଖନ୍ତୁ କିଏ ସେଭ୍ରେ ଅଛନ୍ତି। ତ କେତେ ଜୋରରେ, ବାପରେ କି ବର୍ଷା! କ'ଣ କରିବା କଲ? ଛତା ନେଇକି ତ ଯାଇ ହବନି। ତୋ ଛତା ତଥାପି ନେଇକି ଯାଏ ନହେଲେ। ଦେ। ହଁ, ଦି ଜଣ ଯିବା ନା? ମୁଁ ଏଇ ଲାଇଟ୍ଟା ଦିଏ, ଏଇ ଲାଇଟ୍ଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇଟ୍ ଧରି ଚାଲିଲୁ ବର୍ତ୍ତମାନ ବିଲକୁ। ଲୋ ମା ରୁନା, ଇଏ ବର୍ଷାର ଇଏ ମା ଦେଖ ଛତା ଆଉ ରହିବ ଏଥିରେ। ଆଁ ଏ ମା, କ'ଣ କରିବା କଣେ? ତ ଫ୍ରେଣ୍ଡସ୍, ଦେଖିପାରୁଛ କେତେ ଜୋରରେ ବର୍ତ୍ତମାନ ବର୍ଷା ପକଉଛି। ଯିବ ନା? ହଁ, ପୁରା ହେଭି ଲାଗୁଛି ରୁନା। କ'ଣ କରିବା? ଆଁ
ଅଛି ନା।
ହଁ।
ସେ ସେଠି ରହିଯାଇଥିବେ, ବାପା ବି ଥିବେ, ମଝିଆ ମା ଥିଲେ। ମେଘ କମୁନାନ ଯିବ ଛତା।
ତ ବର୍ତ୍ତମାନ ମାମୁନି ଆଉ ନୂଆ ମା ବର୍ତ୍ତମାନ ଯାଇଛନ୍ତି ବର୍ତ୍ତମାନ କ'ଣ, ଆମେ ବର୍ତ୍ତମାନ ଫସି ରହିଛୁ। ବର୍ତ୍ତମାନ ଦୁଇ ଜଣ ସେପଟେ ବିଲରେ ଫସି ରହିଛନ୍ତି, ମାମୁନି ଆଉ ନୂଆ ମା।
ଭିତରେ ପାଣି ପଡିଲା।
ତ ଫ୍ରେଣ୍ଡସ୍, ମାମୁନି ଆଉ ନୂଆ ମା ବର୍ତ୍ତମାନ ଫସି ରହିଛନ୍ତି। ବିଲକୁ ଯାଇଥିଲେ ମଝିଆ ବାପା ସମସ୍ତେ। ବର୍ତ୍ତମାନ ବର୍ଷା ଜୋରରେ ଆସିଛି, ବର୍ତ୍ତମାନ ଫେରି ନାହାନ୍ତି। ତ ଚାଲନ୍ତୁ, ଆମେ ଯିବା ତାଙ୍କୁ ଖୋଜିବା ପାଇଁ। ଚାଲ ଚାଲ। ଏ ମା, କି ବର୍ଷା! ଓ, ଇଏ କି ପବନ! ଏ ମା, ଆଁ? ଯାଇପାରିବନି। ଲାଇଟଟା ମାନେ ହେଭି ଦେଖାଯାଉଛି। ଏ ମା, ଯାଇପାରିବ ନା ଲୋ? ଇ ହି, ମୁଁ ପୁରା ଉଦା ହେଇଗଲି। ମୁଁ ଲୋ, ମୁଁ ଛତା ନେଇକି ଆସେ, ତମେ ଯ। ଏ ଯାଇପାରିବନି, ଉଦା ହେଇଯିବା, ପହଞ୍ଚି ପାରିବନି। ସେ ଛତା ଫତା ସବୁ ଭାଙ୍ଗିକି ଯିବ। ଏ ମା, ଏ ଲୋ ଲୋ, ଉଲ୍ଟେଇ ଦେଲା ରୁନା। ଏଇ ହି, ଏ ହେ, ସେ ଛତା ଗଲା ନା?
ପଳେଇଆ।
ଆଁ?
ଗୋଟେ ଛାଡୁନ, କମୁଛି ଯାଇ ହବନି ତାହେଲେ ବିଲରେ ଆହୁରି ପ୍ରବଳ ପବନ ହଉଥିବ।
ହଁ ନା?
ବୁଢା ହେଲେ ପକ୍ଷା କରିଦେଇ ମୁଣ୍ଡେଇ ପଳା।
ଏ ହେ।
ପଲା ରହିଯାଇଥିବ ଆରାମସେ।
ତ ବର୍ତ୍ତମାନ ଟିକେ ବର୍ଷା କମି ଯାଇଛି। ଦେଖିପାରୁଥିବ କେତେ ଜୋରରେ ବର୍ତ୍ତମାନ ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ ବର୍ତ୍ତମାନ।
ଏଇଠି ଗଲାଣି, ପବନ ଦଉଛି କନି।
ହଁ, ତ ବର୍ତ୍ତମାନ ରୂପା ବି ଯାଇପାରିଲେନି, ଅଟକି ଗଲେ। ଏ ହେ।
ଛାଡ଼ିଲା, ଦୌଡ଼ି ପଳେଇ।
ହଁ, ଆଇଲା ବେଳୁ ଜୋର ପକଉଛି ଅଧିକା। ଏ ମା, ତ ବର୍ତ୍ତମାନ ଦେଖନ୍ତୁ ପୁରା ଲୋ ମା, କେତେ ଜୋରରେ ପାଣି ପଡୁଛି ଦେଖିଛୁ ନା? ପଳେଇ ଆଇଲାଣି ଲୋ, ଏବାଟେ ପଳେଇ ଆଇଲୁ। ଚଲ ଚଲ। ଏସ୍, କି ପାଣି ଲୋ! ପଳେଇ ଆଇଲନି ନା ଲୋ? ମୁଁ ଏଇଖିଣା ଚୁଡ଼ା ଆଉ ବିସ୍କୁଟ ନେଇକି ଯାଉଥିନି, ମାନେ କାଳେ ଆଜି ଫେରି ପାରିବ ନ ଫେରି ପାରିବ, ମୁଁ ଦେଇକି ଆସିଥାନ୍ତି।
ବିଲରେ ମାରିଦେବୁ ଏଇଟା।
ଏସ୍, ପଳେଇ ଲୋ ମାମୁନି, ମୁଁ ତୋର ଚୁଡ଼ା କଦଳୀ ନେଇକି ଯାଉଥିନି ମାନେ ହଁ, ସତରେ ମୁଁ କହିଲି ଫେରି ପାରିବ ନ ଫେରି ପାରିବ, ତୁ ଦେଖିଲା ଆସି ସାରିଲୁଣି।
ରିଲିଫ ବଣ୍ଟା ହଉଥିଲା।
ମୁଁ ଯାଇନାହିଁ।
ସତ ଯାଇଥିଲୁନି? ରାଣା ପକାନି। କେବଳ ନୂଆ ମଝିଆ ଯାଇଥିଲେ। ଏ ହେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ ଏପଟେ ଖୋଜିବା ପାଇଁ। ଦେଖନ୍ତୁ କେଉଁଭଳି ସବୁ ବର୍ଷା ହେଇଗଲା ପୁରା। ତ ଦେଖନ୍ତୁ ପାଣି କେଉଁଭଳି ପୁରା, ବର୍ଷାକୁ ପବନ ପୁରା ଜୋରରେ। ତ ଆମେ ଏପଟେ ଯାଇକି ପହଞ୍ଚିଲା ବେଳକୁ ସମସ୍ତେ ଆସି ସେପଟେ ପହଞ୍ଚି ସାରିଲେଣି। ଏ ମା, ମୁଣ୍ଡରେ ହାତ ଦେଇ ଜଣ ବସିଛୁ। ମୁଁ କହିଲି କ'ଣ ହେଲା ଆଉ?
ମୁଁ କହିଲି ଭାଇ ଯାଇ ତ ପବନରେ ଉଡେଇ ନେଲା।
ହଁ।
ଭାଇ ତ ଯେଭଳିଆ ହେଇଛନ୍ତି, ପବନ ଉଡେଇ ନେଇଯିବ।
ବସୁ, ଏବେ କଣ ରୋଷେଇ ହବ?
ରୋଷେଇ କ'ଣ ହବ? ପବନ ଆଉ ପାଣି। ମୋ ଶାଳୀ ତ ଗରମ ପାଣି ଶିଖିଛି ଆଉ।
କରେଣ୍ଟ ନାହିଁ ବା, ଗରମ ପାଣିଟା କେମିତି?
ଓହୋ, ପତିରି ଜାଳିକି ହେଁ।
ତାପରେ ଛୁଟି।
ହଁ।
ଚୁଲିରେ ତାକୁ କରୁ।
ଚୁଲିର ହୟ ଶାଳୀ।
ଗ୍ୟାସ୍ ଅଛି।
ହୟ ଶାଳୀ।
ସିଏ କଳା ହବ। ସେ କଳା ହବ ସିଏ।
ଆଉ ଗୁରା ହବ।
କଳା ମାନେ ଚୁଲି ଜାଳିବନି ସିଏ।
ଓହୋ, ହେ ପ୍ରଭୁ।
ଘର ପାଖରେ ରୋଷେଇ କରିଦେବ, ବୋଉ କରେ ମାଜିବ।
ମୋ ଶାଳୀକି ଏମିତି ଜାଗା ବାହାଘର କର ଯୋଉଠି କେବଳ ପତିର ସୁବିଧା ଥିବ।
କରିବନି।
ହେଁ।
ଗୋବର ହାତ ହବନି।
ନା, ତାହେଲେ ଗୋଟେ କାମ କରିବା, ଯୋଉ ଇଏ ସାଇଡ୍ ଦବା, ଆଉ ଯୋଉଠି ଯୋଉ କେବଳ ଯୋଉ ରୁହନ୍ତି ଜଙ୍ଗଲ ଫଙ୍ଗଲ, ଗ୍ୟାସ୍ ଫ୍ୟାସ୍ ଯୋଉଠି ନଥାଏ, ସେଇ ଏରିଆରେ ତାକୁ ଦେଖି ବାହାର କରିଦେନି। ସେ ପତିରି ଯା ଯିବ ଜଙ୍ଗଲକୁ ଆଣିବା, ଜାଳିବ।
ଯୋଉଠି ଦେଲେ ବି ଗ୍ୟାସ୍ ଥିବ। ଆଜିକାଲି ଗ୍ୟାସ୍ ସୁବିଧା।
ନା ନା, ପ୍ରାୟ ଲୋକ ଏବେ ବି ଅଛନ୍ତି ବାହାରେ। ଗ୍ୟାସ୍ କଣ ଜଙ୍ଗଲ ଭିତରେ ବି ଯେମିତି ପାଇନାହାନ୍ତି। ତୁ ସିମେଇ ପା କହୁଥିଲ କରିବ।
କ୍ଷୀର ପାଇଁ।
ହେଁ?
ତମେ ସିମେଇ ଖାଅ, ଆମର ପୁରୀ ଆଳୁ କଷା କରିକି ଖାଇବୁ।
ହଁ, ତାହେଲେ ମୁଁ ପୁରୀ ଆଳୁ କଷା ଖାଇବି।
ତମ ପାଖରେ ସିମେଇ?
ନା, ମୁଁ ସିମେଇ ଖାଇବିନି। ମୁଁ ଖାଇବିନି ସିମେଇ ତାହେଲେ।
ନା ନା, ଫାଷ୍ଟ କହିଛ।
ନା ନା, ସିମେଇଟା ପେଟ ଗ୍ୟାସ୍ କରିବ।
ଆମେ ବଡ ବଡ ପୁରୀ କରିବୁ।
ନା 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 ନା, ମୁଁ ମୋର ପୁରୀ ଖାଇବି।
ଶୁଣ ଶୁଣୁ ନା। ଆମେ ବଡ ବଡ ପୁରୀ କରିବୁ। ପୁରୀ ଗୋଟେ ଗୋଟେ ରଖିଦେଇ ତା ଭିତରେ ଆଳୁ କଷା ରଖିଦବୁ। ରଖିଦେଇ ତାପରେ ଖାଇବୁ, କି ଟେଷ୍ଟି।
ଓ ମାଇ ଗଡ୍। ତ ବର୍ତ୍ତମାନ ବର୍ଷାରେ ଆମେ ଓଦା ହେଇଥିବାରୁ ବୋଉ ଆଣିଗଲେ କ୍ଷୀର। ବର୍ତ୍ତମାନ ସମସ୍ତେ କ୍ଷୀର ପିଇବା।
ସମସ୍ତେ
ତ ଦେଖି
କାଇଁ ପିଅନି, କାଇଁ ପିଅନି? ପାଣି
ମାଗିକି ଆଣିଛି କ୍ଷୀର, ସମସ୍ତେ ପିଅ।
ତାପରେ ଏତେ ସମସ୍ତେ ପିଏ।
ରୂପା ଯେଉଁଥିରେ ନଜର ପକେଇଲେଣି, ସେ କ୍ଷୀର ପିଇବି ମାନେ ମୋତେ ହୋଇଯିବ ଝାଡ଼ା। ତ ସେଥିପାଇଁ ମୁଁ ପିଇବି ନାହିଁ ଆଜି। ଶାଳୀଙ୍କୁ ଦେଇଦିଅ, କାହିଁକିନା ଶାଳୀର ଝାଡ଼ା ହଉନାହିଁ। କାହିଁକିନା ସେଇ ଯୋଉ ଆମେ ଝାଡ଼ା ହେଇଥିଲା ଯାଇଥିଲୁ ଦେଖିବା ପାଇଁ, ଆଉ ଏପର୍ଯ୍ୟନ୍ତ ତାର ଝାଡ଼ା ହେଇନାହିଁ।
ଘରୁ ଆଇଲା ତୁ
ସେଇଥିପାଇଁ ଏତେ ବଡ଼ ଶରୀର। ତ ବର୍ତ୍ତମାନ ଆମେ ଖାଇବା ସିମେଇ। ସିମେଇ ପାଇଁ ବୋଉ ଯାଇଥିଲେ ଗାଁକୁ।
ତମ ବାବା କହିଲା ସିମେଇ ଖାଇନି, ପୁରୀ ଆସି।
ହଉ, ତାହେଲେ ଏଇ କ୍ଷୀରକୁ ଗରମ କରି ଦେଇଦିଅ, ମୁଁ ପିଇଦିଏ।
ମୁଁ ପିଇଦେବି।
କେତେ ବୋଉ, 100 କ୍ଷୀର ଆଣିଲୁ କିଲୋ?
ପାଏ ପାଏ।
ପାଏ ମାନେ 250।
ଏଟା ପାଏ ନୁହେଁ, ଅଧ ପାଏ।
ହଁ।
ଏଟା ଅଧ ପାଏ।
ଅଧ ପାଏଟା କେତେ? 250?
ଅଧ ଗ୍ଲାସ ଏତିକି।
ମାନେ ଅଧ ପାଏଟା କେତେ, 150 ନା 125 ଗ୍ରାମ?
ଅଧ ପାଏ ମାନେ 125 ଗ୍ରାମ ତ ଅଧ ପାଏ।
ହେ, ଇଏ ପାଏ ହିସାବ ଯାଇପାରୁନାହାନ୍ତି, ତମେ କଣ କରିବ ସଂସାର?
ପାଏ ପାଏ, ଅଧ ପାଏ, ଅଧ ପାଏ ମାନେ 250 ହେଇଥିବ।
ତୁ କହିବାର ମାନେ ଯୋଉ ଗ୍ଲାସ କ୍ଷୀରଟା ଅଧେ କିଲୋ।
ବୋଉ, କେତେ କ୍ଷୀର ଆଣିଛୁ? ପାଏ ନା ଅଧେ ପାଏ?
ଅଧ ପାଏ।
ଅଧେ ପାଏ ମାନେ କେତେ?
250।
ଏ ବୋଉ ବି ଜାଣିନି।
ପାଏଟା ହଉଛି 250।
100।
ତାହେଲେ 125, ଅଧ କିଲୋ, ଅଧ ପାଏଟା।
ପାଏଟା ହଉଛି 250।
ତା ମାନେ ଅଧେ ପାଏଟା ହଉଛି 125।
ଠିକ କହିଛି ମୁଁ।
ଇଏ କଣ ବସିପାରିଲାନି? ମୋର ଜୁଆର ହେଲା କଣ ମତେ ଆଉ।
ମୁଁ ମଙ୍ଗଳସୂତ୍ର ଜରା ଗୋଟେ ଖସି ପଡୁଛି, ମୁଁ ସେଇ ଆଉ କୁଜି ହଉଛି 2 ଦିନ ହେଲା। ଏଇଟା ପଡିଛି ମଣିଷ ନା ଏଇଟା ପଡିଛି। 5 ଟଙ୍କା ଛୋଟ
ଟଙ୍କା।
ବୋଉ 6 ଟଙ୍କାର କ୍ଷୀର ଆଣିଲେ ଆମେ ସପରିବାର ଖାଇବୁ।
3, 4, 5, 6, 6 ଠିକ 6।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଲକୁ ଯୋଉ ଯାଇଥିଲୁ, ସବୁ ଦୌଡ଼ା ଦୌଡ଼ି ଭିତରେ ବର୍ତ୍ତମାନ ୟୁନିଫର୍ମ ଚେଞ୍ଜ ହେଇଗଲା, କାହିଁକିନା ପୁରା ବର୍ଷାରେ ଭିଜି ଯାଇଥିଲି। ବର୍ତ୍ତମାନ ଖୁସିମା କିନ୍ତୁ ମାନେ ବର୍ଷା ଆରମ୍ଭ ପୂର୍ବରୁ ଯାଇଛନ୍ତି ଗାଁକୁ।
ପବନ ଯୋଉ ଆଇଲା, ଆମେ ଧାନ ସବୁ ପୁରଉଥିଲୁ, ସେ ଦୌଡ଼ିକି ପଳେଇଲା।
ସେ ପବନରେ ଉଡ଼ି ଯାଇଛି ଗାଁକୁ। ତ ବର୍ତ୍ତମାନ ମୁଁ ଯାଉଛି ତାଙ୍କୁ ଖୋଜିବା ପାଇଁ। ରୂପା ପ୍ରସ୍ତୁତ କଲେଣି ସିମେଇ, ତ ମୁଁ ଯାଉଛି ଖୁସିମାଙ୍କୁ ଖୋଜିବା ପାଇଁ। ଆସିଲା ବେଳକୁ ଯେମିତି ସିମେଇଟା ରେଡି ହେଇଯାଇଥିବ।
ଠିକ ଅଛି।
ତ ଚାଲନ୍ତୁ ଦେଖିବା ପାଣିପାଗ ସୂଚନା, ଗାଁରେ କ'ଣ କ୍ଷୟକ୍ଷତି ହେଇଛି, ଆମେ ବୁଲିକି ଆସିବା। ତ ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ। ଦେଖନ୍ତୁ ରାସ୍ତାଘାଟ ସବୁ କେମିତି ହେଇଛି, ତ ଆପଣମାନେ ଦେଖିପାରୁଥିବେ। ଖୁସିମା ଅଛନ୍ତି କି? ଖୁସିମା, କଣ ମନେ ପକଉଥିଲ ମୋ କଥା? ହଁ, ଫୁଲ ଆଣିବା କଥା। ଓହୋ, ଖାଉ କି ଅଭି ନା?
ସିଏ କହୁଛି ତୁ ଉଠୁ, ମୁଁ ଖାଇନି।
ହଁ।
ଗୋଟେ ଖାଇଲୁ, ମୁଁ ଗୋଟେ ଖାଇବି। ଇଆଡ଼େ ବୁଢୀ ପୋକ ଖାଇଗଲାଣି ଦାନ୍ତ।
ତୁ ଦାନ୍ତ ପୋକ ଖାଇଲାଣି, ଆହୁରି ଦିଦି ଖାଉଛୁ। ଚାଲ ଚାଲ, ସେଇ ରଙ୍ଗ ମାମାକୁ ତୁ ଦିଦି ଖାଉଛୁ। ଗାଁରେ ସବୁଆଡେ ବୁଲିକି ଖାଇଦଉଛୁ। ଆଉ କାହାର ପଞ୍ଚାଳି ମାଗ ତୁ ନେଇ କାହାର ବାଦ ଦଉନା ସେ। ଦେଖନ୍ତୁ, ବର୍ତ୍ତମାନ ଖୁସିମା ଏ ଯୋଉ ବର୍ଷା ପାଗରେ ବର୍ତ୍ତମାନ ଗାଁକୁ ବୁଲି ଦେଖନ୍ତୁ, ଏଠି ପାଣି ଅଛି ବୋଲି ପାଣିରେ ଚପର ଚପର ହେଇକି ଚାଲିଲେ। ଏତେ ରାସ୍ତା ଅଛି ଦେଖା ହଉନି, ଯୋଉଠି ପାଣି ଥିବ ସେ ସେଇଠି ପଶିକି ଯିବ। ମାଛ ଉଠୁଛନ୍ତି ନା କଣ? ଟର୍ଚ ମାରି ଦେଖୁଛି।
ନା, ଯାଉଛି ତାଙ୍କ ଟମ୍ପୁ ଟାଣି ତାଙ୍କୁ।
ନୂଆ ମା ଦେଖନ୍ତୁ, ବିଲକୁ ଯାଇଥିଲେ, କେଉଁଭଳି ଉଦା ହେଇଛନ୍ତି। ତ ଏଇ ଦେଖନ୍ତୁ, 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 ମାନେ ଟିକେ ଟିକେ କାଦ ହେଇକି ଗୋଡ଼ରେ କ'ଣ ହଉଛି କନି। ସାପ, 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 ସାପ। ଡର ନାହିଁ, ଟୋଟାଲ ଡର ନାହିଁ, କିଛି ଡର ନାହିଁ, ଡର ଟିକେ ବୋଲି ନାହିଁ। ଏଇ ପିଲାଟା ଆମର ଏମିତି ପିଲା, ଟିକେ ବୋଲି ଡର ନାହିଁ, ଟିକେ ବୋଲି ଡର ନାହିଁ। ପଞ୍ଚାଳି ମା କହିଲେ କଣ ଯିବୁ ତାଙ୍କ ଘରକୁ? କାହିଁକି ମତେ ଲାଗୁଛି ଝୋଟି ଫୋଟି ପକେଇବା ପାଇଁ ମତେ ଡାକିଛନ୍ତି।
ଆଜିକା କଣ ହେଇଥିବ କାଲି?
କାଲି ପୋଥି ବସିବ ସେଇଆ ବୋଧେ। ଆଉ ତ ରୁନାଙ୍କର କଲ୍ ଆସିଗଲାଣି। ଦୁନିଆ କଲ୍ ନା ରୁନା? ହଁ।
କେତେ ଫାଙ୍କା ନାହିଁ।
କେତେବେଳେ ଫାଙ୍କା ନାହିଁ ନା, କିନ୍ତୁ ଫ୍ରି ଅଫ୍ କଷ୍ଟ। ଆଉ କଣ, ଏବେ ମୁଁ ଫ୍ରିରେ କରୁଛି, ଆଗକୁ ଇନକମ୍ ହବ। ଆଁ, ପ୍ରତିଭାଟା ଦେଖିଲା ପରେ ସମସ୍ତେ ନା କଣ?
କ୍ଷୀର ଥିଲା, ରୁନା ପିଇଦେଲେ। ମୁଁ ସେମିତି ଖାଲି ସିମେଇ କରିଦଉଛି, ଖାଇଦେ।
ସତରେ କ୍ଷୀର ପିଇଦେଲେ ରୁନା? ଜଣା ପଡୁନି ମୁହଁରୁ। ହଁ, ସେଇ ରଙ୍ଗ ଖାଇଦେବି, ସେଇ ରଙ୍ଗ ଖାଇଦେବି।
ମୁଁ କ୍ଷୀର ଥିଲେ ପକେଇଥାନ୍ତିନି।
ହଁ, ମୁଁ ସେଇ ରଙ୍ଗ ଖାଇଦେବି। ସିମେଇଟା ମୋ ପାଇଁ କେବଳ କଣ ପାଇଁ କହୁନ ଟିକେ?
ତମର କାହିଁକି?
କହୁନ ରୁନା। ମୋର ପସନ୍ଦ ନୁହେଁ। କାଲି ଯୋଉ ମୁଁ ନଥିଲି, ତମେ କାଲି ସିମେଇ କରି ସମସ୍ତେ ଖାଇ ଦେଇଛ।
ତୁ କେବେ ଜାଣିଲୁ ଏ?
ହଁ, ରୂପା ମତେ କହିଲା, କହିଲା ସେଇଥିପାଇଁ ସମସ୍ତେ ଖାଇଛନ୍ତି, ଆଜି ତମ ପାଇଁ ଟିକେ କରିଦିଏ।
ତମେ ତ କାଇଁ ମତେ ଦିନେ କରିକି ଦେଲନି? ବାବା, କେତେ ଭଲ।
ସେ ମତେ କହ, ତୁ କଣ, ତମେ କଣ ପାଇଁ ଦିଦିକି ମାରୁଛ?
କିଏ ମାଇଲା? ପଞ୍ଚଳା କଣ ବୁକିଂ କରିତେ ହେଇଛି ନା ରୁନାକୁ? ହଁ, ଝୋଟି ଫୁଟି ପଡ଼ିବ ବୋଧେ। ହଁ।
ହଁ, ଏବେ ଫୁଟି ଆଣିବ ଭାଇ।
କଣ ହେଲା? ଖାଉନି ଧନ? ଆଉ ଚଗଲା ହଉଛି? କୋଉଠି ଖାଉଛ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିମେଇ ପ୍ରସ୍ତୁତ ହେଇଗଲା। ଅଧେ ପାଏ କ୍ଷୀରରେ ବର୍ତ୍ତମାନ ସିମେଇ ପ୍ରସ୍ତୁତ ହେଇସାରିଛି। ତା ସହିତ ମୁଁ ବି ଖାଉଛି। ଏପଟେ ଦେଖିବ ତ ଶାଳୀ ଖାଉଛନ୍ତି, ଯେହେତୁ ବର୍ତ୍ତମାନ ଟ୍ୟୁସନ ସାର୍ ତାଙ୍କୁ ଆଗେ ଦିଆହେଇଛି। ଆଉ ସମସ୍ତେ ବର୍ତ୍ତମାନ ନଉଛୁ ଆମେ ସିମେଇର ମଜା। ଆଉ ଶାଳୀଙ୍କ ପାଇଁ ସ୍ପେଶାଲ ସେଟା ଜିଆରେ ତିଆରି ହେଇଛି। ତ ଆପଣ ଦେଖିଥିବେ ଯେ ମାଟି ଖୋଳିଲା ପରେ ଯୋଉ ଜିଆ ବାହାରନ୍ତି।
ସିଏ ମାଇଲାଣି ଏଇ।
ହଉ, ନା ନା, ଏଟା ପୁରା ପିଓର ସିମେଇ। ସିମେଇ ହଉ, ମୋ କଥା ଶୁଣ। ଆମେ ଏଠି ସିନା ଶୁଖୁଲାଟା ଆଣିକି ସିମେଇଟା ଭାଜିକି ଖାଉଛନ୍ତି, ସିମେଇଟା କୋଉଥିରେ ପ୍ରସ୍ତୁତି କି? ସେ
ସେଟା ଶୁଖିଗଲା ପରେ ସିମେଇ ହେଇଯାଉଛି।
ମାଟି ତଳେ ଯୋଉ ଜିଆଟା ବାହାରିଛି, ତାକୁ ଶୁଖା ହେଇକି ସିମେଇ କରା। ତ ଦେଇକି ପଚାରିବି ଯାବି, ତ ମାଟି ତଳେ ଯୋଉ ଜିଆ ବାହାରିଛି ସେଇଟା
ବାବା ମାଇଲାଣି ମାଉସୀ।
ଏଇ, ଏ ଜାଣିନାହିଁ। ତ ଫ୍ରେଣ୍ଡ, ଯୋଉ ଆମେ ଯୋଉ ମାଟି ଖୋଳିଲା ପରେ ଯୋଉ ଏଇ ଯୋଉ ଲମ୍ବା ଲମ୍ବା ଥାନ୍ତି ଜିଆ, ତ ସେଇ ଜିଆରେ ପ୍ରସ୍ତୁତି ଏ ସିମେଇ।
ତମେ ଯେମିତି ଭଳିଆ କହୁନ ନା, କେହି ବି କି ଖାଇବେନି ଆଉ।
ଲୁ, ଲୁ, ଲୁ।
ଏଇ, କଣ ଏଇଟା ହଉଛି କଣ?
ବାବା ମାରିବ ମାଉସୀ। ନା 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 ନା।
ଧନ, ସେ ଗ୍ୟାଲେରୀ ମଜାକରେ।
ମଜାକରେ, ମଜାକରେ ଲାଗୁଛି। ସତରେ କଣ ଲାଗୁଛି? ନା ନା, ମଜାକରେ କହିଲି, ଜିଆ ନୁହେଁ, ଏଇଟା ମୋ ସତ ସିମେଇ। ଖରାପ ମାନେ କେହି ଦେହକୁ ନେବେନି। ହୁଁ।
ଏଇଠି ଲାଇନ।
ନା ନା ନା, ଏମିତି ଟିକେ ମଜାକ କରିଦେଲି। ଅବଶ୍ୟ ଶାଳୀ ସହିତ ମୁଁ ମଜାକ କରିଦିଏ, କିନ୍ତୁ ରିଏଲରେ ଖାଇବା ସହିତ। ଓକେ, ଚାଲନ୍ତୁ ବର୍ତ୍ତମାନ ନବା ସିମେଇର ମଜା।
ମୁଁ କହିବିନି, ଯା।
ହ୍ୟାଲୋ।
ଗୌରବ ଯିବା ବାହାରୁଛି ଧୂଆଁ।
ତ ମଜା ନଉନ, ବର୍ତ୍ତମାନ ବାହାରିଲା ଟିକେ ସଜା। ତ ଚାଲନ୍ତୁ ସତର୍କର ସହିତ ଖାଇବା ସିମେଇ। ତାକୁ ଫୁଙ୍କି ଫୁଙ୍କି ଆରାମସେ ଖାଇବା।
କାଲି ଆମେ ସିମେଇ କରିଥିଲୁ, ବୁଝିଲ ନା? ଆମେ ଜାଣିନୁ, ମୁଁ ଜାଣିନି ସେଥିରେ ସିମେଇ କେମିତି ହୁଏ। ହେଲା, ସିମେଇ ଭାଜି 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 ପୁରା ନାଲା କରିଦେନୁ। ପଚାର କୁନୁକୁ, ଭାଜି ନାଲା କରିଦେନୁ। କରିଦେଇକି କ୍ଷୀର ଯୋଉ ଥିଲା ନା, ତା ପକେଇଦେନୁ। ଆମେ ଜାଣିନୁ, ଯେତେବେଳେ କମ କ୍ଷୀର ଥାଏ, ପାଣିଟା ଫାଷ୍ଟ ଦେଇକି ତାକୁ ଟିକେ ଫୁଟେଇ ଦେନୁ। ଟିକେ ଫୁଲିଲା ପରେ ତାପରେ କ୍ଷୀରଟା ଦେଲେ ଠିକ ହୁଏ। ଆମେ କ୍ଷୀର ଦେଇଦେନୁ, କ୍ଷୀର ଦେଲା ପରେ ସେ ମରିଗଲା କ୍ଷୀରଟା। ପୁଣି ପାଣି ଦେନୁ, ପୁଣି ପାଣି ଦେଲା ପରେ ପୁଣି ମରିଗଲା।
ସେଇଥିପାଇଁ କହୁଛି, ଶାଳୀ ତ ଗରମ ପାଣି ଶିଖିଛନ୍ତି, ରୁନା କେବଳ ପାଣିଟା ଶିଖିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନାଙ୍କର ଶାଳୀଙ୍କର ବର୍ତ୍ତମାନ ପଳେଇଗଲେ ପଞ୍ଚାଳି ମାଙ୍କ ଘରକୁ। ଆଉ ରୂପା ଏପଟେ ଲାଗିଗଲେ ବର୍ତ୍ତମାନ, ମାନେ ଏପଟେ ଆଳୁ ବସେଇ ନେଇଛନ୍ତି, ଆଉ ଏପଟେ ବର୍ତ୍ତମାନ ପୁରୀ ବେଲା ଯିବ। ଆଉ ବର୍ତ୍ତମାନ ଏଥିରେ ମେଥି ପତ୍ର ସବୁ ପଡ଼ି ବର୍ତ୍ତମାନ ବେଲା ହେବ ପୁରୀ। ବର୍ତ୍ତମାନ ପୁରୀ ଆଉ ତା ସହିତ ଆଳୁ କଷା ହେବ ପ୍ରସ୍ତୁତି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଗାଁକୁ ଆଉ ଦେଖିକି ଆସିବା। ବର୍ତ୍ତମାନ ରୁନା ଆଉ ଶାଳୀ ବର୍ତ୍ତମାନ ଯାଇଥିଲେ ପଞ୍ଚାଳି ମାଙ୍କ ଘରକୁ, ତ କେତେ ବାଟ କ'ଣ ଝୋଟି ଗଲାଣି, ତ ଚାଲନ୍ତୁ ଦେଖିକି ଆସିବା। କେତେ ବାଟ କ'ଣ କାମ ଗଲାଣି। ଖୁସି ମାଙ୍କୁ ତା ମାମା ଗ୍ରିଲ କବାଟ ଦେଇ ଦେଇଥିଲା, ମାନେ ଇଏ କରିକି ସେ ପଳେଇ ଯାଇଛି।
ସିଏ ତା କଥା ଜାଣୁନି।
ଯେତେ ଗ୍ରିଲ ଦେଲେ ସେ ଗ୍ରିଲ ଭାଙ୍ଗି ଦେଇ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଚାଲିଛି ଝୋଟି ପକା। ହେ ମା, ଇସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁନା ବର୍ତ୍ତମାନ ଝୋଟି ଏତିକି ପକେଇ ସାରିଲେଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୁନା ଝୋଟି ପକେଇଛନ୍ତି। ଖୁସି ମା, କେମିତି ହେଇଛି ଝୋଟି? ତମେ କୋଉଦିନ ଶିଖିବ ଏମିତି ଦିଦିଙ୍କ ଭଳି? ତମେ କେଉଁଦିନ ଶିଖିବ ଖୁସି ମା? କୋଉଦିନ? ହଁ, ବଡ ହେନେ ମାସେ ହେଇଗନେ। ରୁନାଙ୍କର ଝୋଟି ଚାଲିଛି ବର୍ତ୍ତମାନ, କମ୍ପ୍ଲିଟ ହେଇନି। ଆଉ ଶାଳୀ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ଶାଳୀ ବର୍ତ୍ତମାନ ଏପର୍ଯ୍ୟନ୍ତ ଗରମ ପାଣିଟି ଶିଖିଛନ୍ତି, ଆଉ କିଛି ଶିଖି ପାରିଲେ ନାହିଁ। ଆଉ ଯେହେତୁ ବର୍ତ୍ତମାନ ରୁନା ଦିଦି ବର୍ତ୍ତମାନ ପକଉଛନ୍ତି ଝୋଟି।
ବାବା ମାରୁଛନ୍ତି, ବାବା ମାରୁଛନ୍ତି, ବାବା ବାବା ମାରୁଛନ୍ତି, ବାବା ମାରୁଛନ୍ତି, ବାବା ମାରୁଛନ୍ତି, ଦେଖ।
ମା ପୁଅ ଯାଉଛି।
ହଉ, ଆମେ ଯାଉଛୁ, ଆମେ ଯାଉଛୁ।
ଚାଲ ମା ପୁଅ।
ହଉ, ଚାଲିଲୁ। ବାଏ ବାଏ ଖୁସିମା, ବାଏ ବାଏ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରୁନା ଦିଦିଙ୍କର ଆର୍ଟଟି ବର୍ତ୍ତମାନ କିଛି ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ରୁନା ଦିଦିଙ୍କର ଯୋଉ ଆର୍ଟଟି କରୁଛନ୍ତି, ତାଙ୍କର ଏଇ ଯୋଉ କାମ କରୁ କରୁ ଝଡ଼ିଯିବେ। ସେପଟେ ଆମର ପୁରୀ, ସେଥିପାଇଁ ଗରମା ଗରମ ପୁରୀ ପ୍ରସ୍ତୁତ ଚାଲିଛି। ଆଉ ସେ ଗଲେ ଖାଇବେ, ମୁଁ ଆସିଥିଲି ଡାକିବା ପାଇଁ। ରୁନା ଦିଦି, ସେପଟେ ପୁରୀ ବର୍ତ୍ତମାନ ଗରମ ଗରମ ପୁରୀ, ଆରିସା କାକରା, କ୍ଷୀରି ସେପଟେ ରେଡି ହେଇଗଲାଣି, ଆପଣ ଆସି ପହଞ୍ଚନ୍ତୁ। ଆଉ ଶାଳୀ ତ ଠିଆ ହେଇ ତାର ଅଧେ ଝଡ଼ିଗଲାଣି। ତ ଓକେ, ହଉ, ତମେ ଆସ ଆଁ? ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ପ୍ରସ୍ତୁତି ଚାଲିଛି ଗରମା ଗରମ ପୁରୀ। ତ ଆଳୁ କଷା ହେଇନି?
ନା, ଆଳୁ ସିଝି ଯାଇଛି।
ଦେଖିପାରୁଥିବେ, ବର୍ତ୍ତମାନ ପୁରୀ ଏପଟେ ହେଇଗଲାଣି ରେଡି। ତ ଏଇ ଯୋଉ ଗରମା ଗରମ ପୁରୀ ଦେଖି ଆଉ ଲୋଭ ସମ୍ଭାଳା ଯାଉନି। ତ ମୁଁ ଯାଉଛି ବର୍ତ୍ତମାନ କ୍ୟାମେରା ଅଫ୍ କରି ଖଣ୍ଡେ ପୁରୀ ଆଗେ ଖାଇଦେବି, ତାପରେ କଷା ହେଲେ ଖାଇବି। ତ ବୋଉ ଯେତେବେଳେ ପୁରୀ ଛାଣେ, ମୁଁ ଏମିତି ମାନେ ସେ ଛାଣୁଥିବ, ମୁଁ ବସିକି ଖାଉଥିବି। ତ ମାନେ ଗରମା ଗରମ ପୁରୀଟା ବାହାରିଥିବ, ଖାଇବାରେ ମଜା କିଛି ଅଲଗା। ତ ଏକାଥରେ ଖାଇଲେ ଖାଇପାରିବେନି, କିନ୍ତୁ ଏମିତି ଖଣ୍ଡେ ଖଣ୍ଡେ ଛାଣୁଥିବେ, ଖିଆ ଯାଉଥିବ, ବଢ଼ିଆ ଖାଇବେ। ତ ଚାଲନ୍ତୁ ବର୍ତ୍ତମାନ ନେବା ପୁରୀର ମଜା। ଆଉ ବର୍ତ୍ତମାନ ପୁରୀ ସହିତ ଆଳୁ କଷା ରୂପା ବର୍ତ୍ତମାନ ପ୍ରସ୍ତୁତ କରିଦେଲେ। ଆଉ ବାସ୍ନାରେ ବର୍ତ୍ତମାନ ଶାଳୀ ଆସି ପହଞ୍ଚିଗଲେ ପୁଣି ଘରେ। ବର୍ତ୍ତମାନ ଝୁଟି ପକା ସାରି ବର୍ତ୍ତମାନ ବାସ୍ନା ଏମିତି ମହକିଲା ଯେ ଶାଳୀ ଆସି ଘରେ ପହଞ୍ଚିଗଲେ। ଇଏ କଣ? ମୁହଁଟା ଦେଖେ ଦେଖେ ଦେଖେ।
ଦେଖାଡ଼ି ବାବୁ।
ସଜ ହଉଛୁ?
ହଁ।
ହଁ, ଖୁସି ମାଙ୍କର ସଜଟା ସବୁବେଳେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ପୁରୀ ଆଳୁ କଷା ରେଡି। ତ ଚାଲନ୍ତୁ ବର୍ତ୍ତମାନ ନେବା ପୁରୀ ଆଳୁ କଷାର ମଜା। ସମସ୍ତେ ବର୍ତ୍ତମାନ ଏଠି ଏକାଠି ବସିବା। ଆଉ ଦେଖିପାରୁଥିବ, ପୁରା ଠୁଙ୍ଗା ପୁରୀ ଭଳି ବଡ଼ ବଡ଼ ପୁରୀ ହେଇଛି, ମେଥି ପତ୍ର ପଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.
ମୁଁ ଡେଲି ଜୁହାର ହୁଏ ବୋଲି ଠାକୁରଙ୍କୁ ଜୁହାର ହେଇକି ଶୁଏ। ସବୁଦିନ ଠାକୁରଙ୍କୁ ଜୁହାର ହେଇକି ଶୁଏ।
ହଁ, ଜୁହାର ହେଇକି ଶୁଅ ଡେଲି?